ଆଜି ଭୁବନେଶ୍ୱରରେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ସମ୍ମିଳନୀରେ ପୂର୍ବ ଭାରତ ରାଜ୍ୟଗୁଡ଼ିକ ଭିତରେ ଆଞ୍ଚଳିକ ବିମାନ ସଂଯୋଗକୁ ସୁଦୃଢ଼ କରିବାକୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟର୍ମିନାଲ 3 ନିର୍ମାଣ, ପୁରୀ ବିମାନବନ୍ଦର ପ୍ରକଳ୍ପର ସଫଳ ରୂପାୟନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆଣ୍ଡାମାନ ନିକୋବର ଭିତରେ ବିମାନ ଚଳାଚଳ ଏବଂ ବିମାନବନ୍ଦର ଭିତ୍ତିଭୂମିକୁ ସଶକ୍ତ ପାଇଁ ମାନସ ମନ୍ଥନ କରାଯିବ। ଏହି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜନ ହେଉଥିବାରୁ ଉଡ଼ାଣ ସ୍କିମ୍ରେ ଓଡ଼ିଶାରେ ଆଞ୍ଚଳିକ ବିମାନ ଚଳାଚଳକୁ ଗତିଶୀଳ କରାଇବାକୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱର ବିମାନବନ୍ଦରରେ ଉଡ଼ାଣ କ୍ୟାଫେ ଲୋକାର୍ପିତ କରାଯିବ। ଦିନିକିଆ ସମ୍ମିଳନୀରେ ପୂର୍ବ ଭାରତରେ ଏୟାରପୋର୍ଟ ଏବଂ ହେଲିପୋର୍ଟ ଉନ୍ନତି ମଡେଲକୁ ନେଇ ବିଚାର ବିମର୍ଶ ହେବ। ବିଭିନ୍ନ ଶିଳ୍ପ ସଂସ୍ଥାର ସହଯୋଗରେ ବିମାନ ଚଳାଚଳରେ ନିବେଶ ବୃଦ୍ଧି, PPP ମୋଡ୍ରେ ବେସାମରିକ ବିମାନ ଭିତ୍ତିଭୂମିର ଆଧୁନିକୀକରଣ ପାଇଁ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀର ମୁଖ୍ୟ ଅତିଥି ହେବେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ, ସ୍ୱରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲାଙ୍କ ଉପସ୍ଥିତିରେ ସମ୍ମିଳନୀର ଉଦ୍ଘାଟନ କରାଯିବ।